ବିଜେଡିର ଏତେ ଡର? ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପରା ଜନବିରୋଧୀ କରିଦେଇଛ, ତଥାପି ଡର ଛାଡ଼ୁନି। ସେ କୁଆଡ଼େ ଗଲେ, କେଉଁ ଦଳରେ ମିଶିଲେ, ତାଙ୍କୁ ଟ୍ରାକ୍ କରି ନିଜ ଆଡ଼ୁ ବଖାଣିବା ବିଜେଡି ଭିତରେ ପ୍ରଦୀପଙ୍କୁ ନେଇଥିବା ଡର ଜଳଜଳ ହୋଇ ଦିଶୁନାହିଁ କି? ବିଜେଡି ନେତାଙ୍କ ଏପରି କଥା ନଈ ନଦେଖୁଣୁ ନଙ୍ଗଳା ହେବା ଭଳି ନୁହେଁ କି? ବିଜେଡିରେ ଅନେକ ପୁରୁଖା ଅଛନ୍ତି। ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗୋପାଳପୁର ଉପରେ ବିଜେଡିର ପୂରା ଫୋକସ୍ ରହିଛି। ପ୍ରଦୀପ ପାଣିଗ୍ରାହୀ ସେଠାରେ ଦିଶୁନାହାନ୍ତି, ତଥାପି ତାଙ୍କୁ ବିଜେପି ନେଲା କି ସେ ବିଜେପିକୁ ଗଲେ, ତାକୁ ନେଇ ବିଜେଡିର ବ୍ୟାକୁଳତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏବେ ପୁରା ବିଜେଡି କବଳରେ ରହିଛି ସାରା ଓଡ଼ିଶା। ମୁଖ୍ୟ ବିରୋଧୀ ଦଳ ବିଜେପି ବି ବିଜେଡି ଆଗରେ ହାତ ଟେକି ଦେଇଛି। ବିଜେପିର କିଛି ମହମ୍ମଦ ଘୋରୀଙ୍କ ମାନ ରଖିବାକୁ ଯାଇ ନବୀନ ଓ ବିଜେଡି ଚାଣକ୍ୟ ଭିକେ ପାଣ୍ଡିଆନଙ୍କ କଛା ଟେକୁଛନ୍ତି ବିଜେପି ନେତାଏ। ଏବେ ସାରା ରାଜ୍ୟରେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନ ଚଳାଇଛି ବିଜେଡି। ବିକାଶର ଚିତ୍ର କେବଳ ଦେଖାଉନାହିଁ, ହଜାର ହଜାର କୋଟି ଟଙ୍କା ଦେଇ ବିକାଶ ବି କରୁଛି। ବିକାଶ କେତେ ଦୂର ହେବ ଓ ତାହା କେତେ ରାଜ୍ୟର ଉନ୍ନତିରେ ଯୋଗଦାନ ଦେବ, ତାହା ତ ଭିନ୍ନ କଥା। ମାତ୍ର ପୁରା ରାଜ୍ୟରେ ଏବେ ବିଜେଡିର ବିକାଶ ଲହରୀ ଚାଲିଛି। ବିଜେପି ବାଟ ପାଉନାହିଁ। କେବଳ ପ୍ରେସମିଟ୍ କରି ରାବି ହେଉଛନ୍ତି ଦଳର ନେତାମାନେ। ଦକ୍ଷତା ଥିଲେ ବି ଦଳର ମହମ୍ମଦ ଘୋରୀମାନଙ୍କ ପାଇଁ ନିଜ ପାରିବା ପଣିଆ ଉପରେ ଚାଦର ଘୋଡ଼ାଇ ଦେଉଛନ୍ତି। ଏଭଳି ସ୍ଥିତିରେ ଏବେ ଚର୍ଚ୍ଚା ହେଉଛି, ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବେ। ବାସ୍, ଏହି ଚର୍ଚ୍ଚା ପରେ ବିଜେଡି ପୁରା ହଲଚଲ କାଳେ ହୋଇଗଲା। ଗୋପାଳପୁରରେ ବିଜେଡି ଯାହାକୁ ପ୍ରୋଜେକ୍ଟ କରିବାକୁ ଯାଉଛି, ସେ ହେଉଛନ୍ତି ବିକ୍ରମ ପଣ୍ଡା। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ପୁରା ଜୋଶକୁ ଆସିଯାଇଥିଲେ। କହିଲେ,
ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ଯାହାକୁ ବିଶେଷ ଭାବେ ବିଜେପି ଦଳ ସେହି ସମୟରେ ବେଶୀ ଆଲୋଚନା କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ, ଆଜି ସେଇ ଭଦ୍ର ବ୍ୟକ୍ତି ବିଜେପି ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଖନ୍ତୁ, ରାଜନୀତିରେ କେହି ଅଛୁଆଁ ନୁହନ୍ତି। ସମସ୍ତେ ସମସ୍ତଙ୍କର ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ବିଚାରଧାରାକୁ ନେଇକରି ଯିଏ ଯାହାର କର୍ତ୍ତବ୍ୟ କରନ୍ତି କିମ୍ବା ଦଳ ବଦଳ କରନ୍ତି। ଯଦି ଆମର ବିଜେପିକୁ କୌଣସି, ଖାଲି ପ୍ରଦୀପ ପାଣିଗ୍ରାହୀ ନୁହଁ, ଯେକୌଣସି ଦଳର ଯିଏ ବି ଆସିଲେ ଆମର ଦ୍ୱାର ଖୋଲା। ସେଇଥିରେ କୌଣସି ମାନେ ସନ୍ଦେହ ନାହିଁ କି କିଛି ବି ବିଚାର କରିବାର ଆମର ବି କିଛି ନାହିଁ।
ପ୍ରଦୀପ ବିଜେଡିରେ ଥିବାବେଳେ ବିଜେପିକୁ ଗାଳି କରୁଥିଲେ। ସେ ଲୋକଙ୍କ ଠାରୁ ଟଙ୍କା ଠକି ନେଇଛନ୍ତି। ଏସବୁ କରୁଥିବା ନେତାଙ୍କୁ ବିଜେପି ନେଇ କି ଭାବମୂର୍ତ୍ତି ଦେଖାଇବ? ବିଜେପି ନୂଆ ନେତା ତିଆରି କରିପାରୁନାହିଁ ବୋଲି ବି କହିଥିଲେ। ବିଜେଡିର ଏହି କଥା ତ ଅନେକ ପ୍ରଶ୍ନ ଉଠାଇଛି। ବିଜେଡି କ'ଣ ନେତା ତିଆରି କରିଛି କି? ବିଜେଡିର ଆଗଧାଡ଼ିରେ ବସିଥିବା ନେତାମାନେ କ'ଣ ସବୁ ବିଜେଡି ତିଆରି? କଂଗ୍ରେସରୁ ନେତା ଆଣି ବିଜେଡି ତାର ବଳ ବଢ଼ାଇଛି। ଏହା ବାଦେ ଯଦି ପ୍ରଦୀପଙ୍କ ପାଖରେ କିଛି ତ୍ରୁଟି ଥିବ ଓ ବିଜେପି ନେବ, ତେବେ ଲୋକେ ତାହାର ଜବାବ ଦେବେ। ଏ ବିଷୟରେ ନା ବିଜେପି କିଛି କହିଛି, ନା ନିଜେ ପ୍ରଦୀପ କହିଛନ୍ତି। ପ୍ରଦୀପ ଓ ବିଜେପିର କାଳେ କିଛି ଭିନ୍ନ ରଣନୀତି ରହିଛି। ପ୍ରଦୀପ ଆଉ ବିଧାୟକ ହେବେ ନାହିଁ। ବିଜେପିରେ ସେ ଏମ୍ପି ପ୍ରାର୍ଥୀ ହେବେ ଓ ଗଞ୍ଜାମରୁ ବିଜେପିକୁ 6 ବିଧାୟକ ଦେବେ। ସେହି ମୂଲଚାଲ ବିଜେପି ସହ ଚାଲିଥିବା କୁହାଯାଉଛି। ପ୍ରଦୀପ ଗଞ୍ଜାମରେ ବ୍ରାଣ୍ଡ ନେଇ ସକ୍ରିୟ ହେଲେ ବିଜେଡି ମୁକାବିଲା କରିବା କଷ୍ଟକର ହେବ। ତେଣୁ ଏବେ କାଳେ ଅପପ୍ରଚାର ଚାଲିଛି। ସେ ଯାହୁ, ଏସବୁଥିରେ ବିଜେଡି ପଶିବା କଥା ନଥିଲା। ବିଜେପି ଓ ପ୍ରଦୀପ ଚୁପ୍ ଥିବାବେଳେ ବିଜେଡି ତରତର ହୋଇ କହି ପ୍ରଦୀପଙ୍କ ପ୍ରତି ତାର ଡରକୁ ପଦାରେ ପକାଇ ଦେଇନାହିଁ ତ? ବିଜେଡିରେ ଏତେ ବଡ଼ ବଡ଼ ବୁଦ୍ଧିମାନ ଥିବାବେଳେ ଏପରି କାମ କିପରି ହେଲା ବୋଲି ପ୍ରଶ୍ନ ଜୋର ଧରିଲାଣି। ଏହା ବିଜେଡିର ଲାଭ କଲା ନା ବିଜେଡିକୁ ଡ୍ୟାମେଜ୍ କଲା ବୋଲି ବି ପ୍ରଶ୍ନ ଉଠୁଛି। ଏହାର ସମୀକ୍ଷା କରି ଡ୍ୟାମେଜ୍ ରିପେୟାର କରିବାକୁ ବି ଦଳର କେତେକ ନେତା କହିଲେଣି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।